ନମୋ ନମଃ। ପିଲାମାନେ, ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି DSC 2ରେ ଶ୍ରୀମଦ୍ ଭର୍ତ୍ତୃହରି ନୀତି ଶତକମ୍। ତ ପିଲାମାନେ, ଆଜି ଆମେ ନୀତି ଶତକମ୍ରୁ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ଏହି ଭିଡ଼ିଓରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନ କରିକି କ'ଣ ରହିଛି ଆମେ କ୍ୱେଶ୍ଚିନ୍ଟି ଦେଖିବା ଆଗ। ତ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ପିଲାମାନେ, ଆମର ଯେଉଁ କ୍ୱେଶ୍ଚିନ୍ଟି ରହିଛି ଆମେ ଆଲୋଚନା କରିବାକୁ ଯାଉଛେ। କ୍ୱେଶ୍ଚିନ୍ଟି ରହିଛି ଆମର, ନୀତି ଶତକ ମନୁସୃତ୍ୟ ମୂର୍ଖତାಂ ସ୍ୱରୂପಂ ନିରୂପ୍ୟ ମୂର୍ଖ ନିନ୍ଦା ପ୍ରକାରಂ ବର୍ଣ୍ଣୟତ୍। ମହାକବି ଭର୍ତ୍ତୃହରି ମାନବ ସମାଜକୁ ଶୃଙ୍ଖଳିତ କରିବା ଅଭିଳାଷରେ ନୀତିଶତକର ରଚନା କରିଛନ୍ତି। ସେଥିରେ ସେ ଜୀବନ ମାର୍ଗରେ ନିର୍ବିଘ୍ନରେ ପରିଚାଳିତ ହେବା ପାଇଁ କେତେଗୁଡ଼ିଏ ମୂଲ୍ୟବାନ ଉପଦେଶ ପ୍ରଦାନ କରିଛନ୍ତି। ନୀତିଶତକର ଆଦ୍ୟରେ କବି ସୁନ୍ଦର ଭାବରେ ମୂର୍ଖର ସ୍ୱରୂପ ବିଷୟରେ ସ୍ୱମତ ଉପସ୍ଥାପନ କରି ମୂର୍ଖମାନଙ୍କର ନିନ୍ଦା କରିଛନ୍ତି। କବିଙ୍କ ମତରେ ମୂର୍ଖମାନେ ହେଉଛନ୍ତି ହଠବାଦୀ। ସାଧାରଣତଃ ଏହି ସଂସାରରେ ତିନି ଶ୍ରେଣୀର ବ୍ୟକ୍ତି ବାସ କରନ୍ତି। ୱାନ୍ରେ ରହିଛି ଅଜ୍ଞ, ଟୁରେ ରହିଛି ମୂର୍ଖ, ଥ୍ରୀରେ ରହିଛି ବିଶେଷଜ୍ଞ ବା ପଣ୍ଡିତ। ଯେଉଁମାନେ କିଛି ହେଲେ ଜାଣିନଥାନ୍ତି, ସେମାନେ ଅଜ୍ଞ ଶ୍ରେଣୀର ଅନ୍ତର୍ଭୁକ୍ତ। ଯେଉଁମାନେ ସବୁକିଛି ଅଳ୍ପ ଜାଣି ନିଜକୁ ସର୍ବଜ୍ଞ ମନେ କରନ୍ତି, ସେମାନେ ହେଉଛନ୍ତି ମୂର୍ଖ ବା ଅଳ୍ପଜ୍ଞ। ଅଜ୍ଞ ଓ ବିଶେଷଜ୍ଞଙ୍କୁ କୌଣସି ଉପଦେଶ ଦେଲେ ସେମାନେ ତାହା ବୁଝିପାରି କାମରେ ଲଗାନ୍ତି। ମାତ୍ର ମୂର୍ଖମାନେ ନିଜକୁ ସର୍ବଜ୍ଞ ମନେ କରୁଥିବାରୁ ଉପଦେଶକୁ ଗ୍ରହଣ କରିବା ପାଇଁ ସମର୍ଥ ହୁଅନ୍ତି ନାହିଁ। ଏପରିକି ସ୍ୱୟଂ ବ୍ରହ୍ମା ମଧ୍ୟ ସେହିପରି ମୂର୍ଖମାନଙ୍କୁ ବୁଝାଇବାକୁ ଚେଷ୍ଟା କରି ସଫଳ ହୋଇପାରନ୍ତି ନାହିଁ। ସେଥିପାଇଁ ମୂର୍ଖମାନେ ହଠବାଦୀ, ସେମାନଙ୍କୁ କେହି କେବେ ବୁଝାଇ ପାରେ ନାହିଁ। ମୂର୍ଖମାନେ ଅବୁଝା ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି। ସେମାନଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। କୌଣସି ବ୍ୟକ୍ତି କୁମ୍ଭୀରର ତୀକ୍ଷ୍ଣ ଦନ୍ତାଘାତରୁ ନିଜକୁ ରକ୍ଷା କରି ରତ୍ନାକର ମଧ୍ୟରୁ ମୁକ୍ତା ସଂଗ୍ରହ କରିପାରେ। ଉତ୍ତାଳ ତରଙ୍ଗମାଳା ବିଭୂଷିତ ବିକ୍ଷୁବ୍ଧ ସାଗରକୁ ଚେଷ୍ଟା କରି ପାରିହେବା ସମ୍ଭବ ହୋଇପାରେ। କ୍ରୋଧାନ୍ୱିତ ଉତ୍ଫଣିତ ସର୍ପକୁ ମନ୍ତ୍ରୌଷଧି ଦ୍ୱାରା ବଶୀଭୂତ କରି ନିଜର ଗଳାରେ ମାଳା ପରି ଧାରଣ କରିହୁଏ। ଏହିପରି ଉପଯୁକ୍ତ କାର୍ଯ୍ୟଗୁଡ଼ିକ ଅସମ୍ଭବ ହେଲେ ମଧ୍ୟ ଚେଷ୍ଟା କଲେ ସେଥିରେ ସଫଳତା ମିଳିଥାଏ। ମାତ୍ର ମୂର୍ଖ ଲୋକ ଅତିମାତ୍ରାରେ ଅବୁଝା ହେଉଥିବାରୁ ତାକୁ ବୁଝାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ କେବେ ହେଲେ ସଫଳତା ମିଳେ ନାହିଁ। କବିଙ୍କ ଭାଷାରେ କ'ଣ କହିଛନ୍ତି ଦେଖିବା। ପ୍ରସହ୍ୟ ମିତାଯୁଧରେନ୍ମକରବକ୍ରଦଂଷ୍ଟ୍ରାନ୍ତରାତ୍ ସମୁଦ୍ରମପି ସନ୍ତରେତ୍ ପ୍ରକେନ ଦୁର୍ମିମାଳାକୁଳମ୍ ଭୁଜଙ୍ଗମପି କପିତଂ ଶିରସି ପୁଷ୍ପବଦ୍ଧାରୟେତ୍ ନ ତୁ ପ୍ରତିନିବିଷ୍ଟୋ ମୂର୍ଖଜନଚିତ୍ତମାରାଧୟେତ୍। ବ୍ୟବହାର କରିବାରେ ସେ ସିଦ୍ଧହସ୍ତ ଥିଲେ। ଛନ୍ଦଗୁଡ଼ିକର ଲାଳିତ୍ୟ ମନୋମୁଗ୍ଧକର ଥିଲା। ନୀତିଶତକମ୍ ପଦ୍ୟଗୁଡ଼ିକ ପାଠ କଲେ ଜଣାଯାଏ ଯେ ମାଠିଆ ମଧ୍ୟରେ ସାଗରରୁ ଭର୍ତ୍ତି କରିବାର କ୍ଷମତା ଭର୍ତ୍ତୃହରିଙ୍କଠାରେ ଥିଲା। ଭର୍ତ୍ତୃହରିଙ୍କ ଶ୍ଲୋକଗୁଡ଼ିକର ଭାବ ସୁନ୍ଦର ଅଟେ। ସେଥିପାଇଁ ସେହିସବୁ ଶ୍ଲୋକଗୁଡ଼ିକ ଅଦ୍ୟାପି ଲୋକମୁଖରେ ପ୍ରଚଳିତ ହୋଇ ଉପଦେଶ ଛଳରେ ପଦାକୁ ବାହାରି ଆସିଛି। ଅତି ଛୋଟ ପଦାବଳୀ ପ୍ରୟୋଗ ଏବଂ କ'ଣ ନା ସମାସାନ୍ତ ପଦାବଳୀ ପ୍ରୟୋଗ ସତେ ଯେପରି କବିଙ୍କର ନିଜସ୍ୱ ରୁଚି ପରି ମନେ ହୋଇଥାଏ, ଯାହାକି ପ୍ରାୟତଃ ପ୍ରତ୍ୟେକ ଶ୍ଲୋକରେ ଦୃଷ୍ଟିଗୋଚରୀଭୂତ ହୋଇଥାଏ। କବି ଜୟଦେବଙ୍କ କବିତାର ମାଧୁର୍ଯ୍ୟ ଯଦ୍ୟପି ଭର୍ତ୍ତୃହରିଙ୍କ କବିତାରେ ପରିଦୃଷ୍ଟ ହୁଏ ନାହିଁ, ତଥାପି ସରଳ, ସ୍ୱାଭାବିକ ଏବଂ ଆଡ଼ମ୍ବରହୀନ ଶବ୍ଦଯୋଜନା, ବିଷୟ ପ୍ରତିପାଦନ, ଭାବାଭିବ୍ୟଞ୍ଜନାର ସମ୍ପଦ ପ୍ରୟୋଗ ତଥା ଅଳଙ୍କାର ସନ୍ନିବେଶନ କବି ଭର୍ତ୍ତୃହରିଙ୍କ କବିତାକୁ ଆକର୍ଷଣୀୟ କରିପାରିଥାଏ। ଉଦାହରଣ ସ୍ୱରୂପ କେତୋଟି ଶ୍ଲୋକକୁ ଏଠାରେ ପ୍ରଦାନ କରାଯାଇପାରେ। ମହତ୍ ଜନର ମହତ୍ତ୍ୱକୁ ପ୍ରତିପାଦିତ କରିବାକୁ ଯାଇ କବି କହିଛନ୍ତି। କ୍ଷୁତ୍କ୍ଷମୋऽପି ଜରାକୃଶୋऽପି ଶିଥିଳବ୍ରଣ ଅପି କଷ୍ଟଦାଦଂଶମାପନ୍ନୋऽପି ବିପନ୍ନଧୀରପି ପ୍ରାଣେଷୁ ନଶ୍ୟସ୍ୟପି ମତ୍ତେନ୍ଦ୍ର ବିଭିନ୍ନ କୁମ୍ଭ ପୀଡ଼ିତ ଗ୍ରାତଶିକ ବଦ୍ଧସ୍ପୃହଃ କିଂ ଜୀର୍ଣ୍ଣ ତୃଣମତି ମାନମକ୍ଷତମଗ୍ରେସରଃ କେଶରୀ।
ଅର୍ଥାତ୍ ଭୋକ ଦ୍ୱାରା ଶରୀର ଦୁର୍ବଳ ହୋଇପଡ଼ିଥିଲେ ମଧ୍ୟ, ବାର୍ଦ୍ଧକ୍ୟରେ ଜର୍ଜରିତ ହୋଇ ଶକ୍ତି ସାମର୍ଥ୍ୟ ନଷ୍ଟ ହୋଇଯାଇଥିଲେ ମଧ୍ୟ, ବଢ଼ା ହେବା ଫଳରେ ଶରୀରର ତେଜ ନଷ୍ଟ ହୋଇଯାଇଥିଲେ ମଧ୍ୟ, ପ୍ରାଣ ସମାପ୍ତି ଜାଣି ମଦଜଳଯୁକ୍ତ ଗଜରାଜର ବିଦୀର୍ଣ୍ଣ ଗଣ୍ଡସ୍ଥଳକୁ ଖାଇବାକୁ ଇଚ୍ଛା କରୁଥିବା ସିଂହ କ'ଣ ବିକଳରେ ଶୁଷ୍କ ତୃଣ ଭକ୍ଷଣ କରିବ? ଅର୍ଥାତ୍ ସିଂହ ଭୋକରେ ମରିଯିବ ପଛେ କେବେ ହେଲେ ଘାସ ଖାଇପାରିବ ନାହିଁ। କବି ଉପମାନ ତଥା ଉଦାହରଣମାନ ପ୍ରକୃତିରୁ ଗ୍ରହଣ କରିଛନ୍ତି। ବିଭିନ୍ନ କ'ଣ ନା ଉଦାହରଣରେ କବି ଭାଗ୍ୟର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ସେଥିପାଇଁ ଜରୁରୀ ସରି କୋରି, ପେଚା, ଚାତକ ଓ କୁକୁର ଆଦି ଉପମାମାନ ପ୍ରୟୋଗ କରିଛନ୍ତି, ଯାହାକୁ ପାଠ କଲେ ଲୋକମାନେ ସ୍ୱତଃ ଭାଗ୍ୟବାଦୀ ହୋଇ ଉଠନ୍ତି। କବିଙ୍କର ଚରିତ୍ର ଚିତ୍ରାଶୈଳୀ ମଧ୍ୟ ପ୍ରଶଂସନୀୟ ଅଟେ। ଗୋଟିଏ ଶ୍ଲୋକରେ କବି ପ୍ରକାଶ କରିଛନ୍ତି। ମନସି ବଚମି କାୟେ ପଣ୍ଡ୍ୟୁ ପୀୟୂଷ ପୂର୍ଣ୍ଣା ତ୍ରିଭୁବନ ସୃପକାର ଶ୍ରେଣୀଭିଃ ପ୍ରୀତାୟନ୍ତଃ ପରଗୁଣ ପରମାଣୂନ୍ ପର୍ବତୀକୃତ୍ୟ ନିତ୍ୟಂ ନିଜ ହୃଦୟ ନିବସନ୍ତଃ ସନ୍ତି ସନ୍ତଃ କିୟନ୍ତଃ। ମାନବ ଜୀବନର ତୀବ୍ର ଅନୁଭୂତିକୁ ନିଜର କବିତା ମାଧ୍ୟମରେ ଫୁଟାଇ ପାରିଥିବାରୁ କବିତାଗୁଡ଼ିକୁ ହୃଦ୍ୟ ଓ ଗ୍ରାହ୍ୟ ହୋଇପାରିଛି। ଦୈନିକ ଜୀବନର ଗୂଢ଼ ଓ ଅନୁଭୂତ ସତ୍ୟକୁ ଏହି ନୀତି ଶତକର ଦୃଷ୍ଟାନ୍ତ ମଧ୍ୟରେ ବ୍ୟକ୍ତ କରାଯାଇପାରିଛି। ବ୍ୟବହାରିକ ବିଷୟ ସହିତ ସମ୍ବନ୍ଧ ଥିବା ଅନେକ ଶ୍ଲୋକ ଏଥିରେ ଦୃଷ୍ଟିଗୋଚର ହୋଇଥାଏ। ବିଦ୍ୱତ୍ ପ୍ରଶଂସା, ନିର୍ଦ୍ଧନତା, ଧନ ମହିମା, ବିଦ୍ୟା ମହିମା, ଦୁର୍ଜନ ନିନ୍ଦା, ଭାଗ୍ୟ ତଥା କର୍ମ ଉପରେ ଆଧାର କରି ନୀତି ଉପଦେଶାତ୍ମକ ଶ୍ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବାରୁ ଏହା ପ୍ରଶଂସନୀୟ ହୋଇପାରିଛି। କିପରି ଭାବ ପ୍ରଦର୍ଶନ କରିପାରିଲେ ଓ କିପରି ଗୁଣର ଅଧିକାରୀ ହେଲେ ବ୍ୟକ୍ତି ପୂଜିତ ହୋଇଥାଏ ପ୍ରକାଶ କରିବାକୁ ଯାଇ କବି କହିଛନ୍ତି, ଯେତେ ଉପଦେଶ ଦେଲେ ମଧ୍ୟ ମୂର୍ଖର ଅଜ୍ଞତାକୁ ଦୂର କରିବା ସମ୍ଭବ ନୁହେଁ। ଯେପରିକି ଦୁଷ୍ଟ ଗଜକୁ ଅତି କୋମଳ ପଦ୍ମନାଡ଼ର ତନ୍ତୁରେ ବାନ୍ଧି ରଖିବା ଅସମ୍ଭବ ହୋଇଥାଏ। ଅତି କୋମଳ ଶିରୀଷ ଫୁଲର ଧାରରେ ଅତି କଠିନ ହୀରାକୁ କାଟିବା ପାଇଁ ପ୍ରଯତ୍ନ କରୁଥିବା ବ୍ୟକ୍ତି ସମାଜରେ ଉପହାସିତ ହୁଏ ଓ ବିନ୍ଦୁଏ ମାତ୍ର ମଧୁ ନିକ୍ଷେପ କରି ଅଗାଧ ଲବଣାକ୍ତ ସମୁଦ୍ର ଜଳକୁ ମଧୁର କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ସମାଜ ଆଖିରେ ମୂର୍ଖ ବୋଲି ପ୍ରତିପାଦିତ ହୁଏ। ଠିକ୍ ସେହିପରି କେତେ ପ୍ରକାର ଅମୃତସ୍ରାବୀ ମଧୁର ବଚନ କହି ଅଜ୍ଞାନ ଅନ୍ଧକାର ନିମଜ୍ଜିତ ମୂର୍ଖମାନଙ୍କୁ ସତ୍ ପଥରେ ପରିଚାଳିତ କରିବାକୁ ଚେଷ୍ଟା କଲେ ମଧ୍ୟ ସମସ୍ତ ପ୍ରଯତ୍ନ ବ୍ୟର୍ଥ ହୋଇଥାଏ। କାରଣ ଉପଦେଶ ହିଁ ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ, ଅର୍ଥାତ୍ ମୂର୍ଖମାନଙ୍କୁ ଉପଦେଶ ପ୍ରଦାନ କଲେ ସେମାନେ କ୍ରୋଧପରାୟଣ ହୋଇ ଉଠନ୍ତି ସିନା କେବେ ହେଲେ ଶାନ୍ତ ହୁଅନ୍ତି ନାହିଁ। ତେଣୁ ଶତ ଉପଦେଶ ପ୍ରଦାନ କଲେ ମଧ୍ୟ ମୂର୍ଖର ନିର୍ବୋଧତାକୁ ଦୂର କରାଯାଇପାରିବ ନାହିଁ। ମନୁଷ୍ୟ ପାଇଁ ଅଜ୍ଞତା ଅଭିଶାପ ସ୍ୱରୂପ ଅଟେ। ଅଜ୍ଞତାର ବଶବର୍ତ୍ତୀ ହୋଇ ମୂର୍ଖ ଅହଙ୍କାରୀ ହୋଇ ଉଠିଥାଏ। ନିଜକୁ ସର୍ବଜ୍ଞ ବୋଲି ମନେକରି ସେମାନେ ଜ୍ଞାନ ଅର୍ଜନ ପାଇଁ ବ୍ୟଗ୍ରତା ପ୍ରଦର୍ଶନ କରନ୍ତି ନାହିଁ। ସ୍ୱଳ୍ପଜ୍ଞାନ ମଧ୍ୟରେ ଲିପ୍ତ ରହି ସେମାନେ କୂପଣ୍ଡୁଳ ପରି ହୋଇଥାନ୍ତି। ଫଳରେ ସେମାନେ ନିଜର ଜ୍ଞାନକୁ ନେଇ ଗର୍ବ କରନ୍ତି ଓ ଅହଙ୍କାରୀ ହୋଇଥାନ୍ତି। ଯେତେବେଳେ ସେମାନେ ଜ୍ଞାନୀମାନଙ୍କ ସମ୍ପର୍କରେ ଆସନ୍ତି, ସେମାନଙ୍କ ଅଜ୍ଞତା ଦୂର ହୋଇପାରେ। ବୁଦ୍ଧିବୃତ୍ତିଶୂନ୍ୟ ମୂର୍ଖ ବ୍ୟକ୍ତି ବିବେକ ରହିତ ହୋଇଥାନ୍ତେ। ସେମାନେ ଏପରି ସ୍ୱାର୍ଥାନ୍ଧ ହୋଇଥାନ୍ତି ଯେ ଯେକୌଣସି ନୀଚ କର୍ମ କରିବାକୁ ପଶ୍ଚାତ୍ପଦ ହୋଇନଥାନ୍ତି। ଛୋଟ କାମ କରିବାକୁ ସେମାନେ ଲଜ୍ଜା ଅନୁଭବ କରନ୍ତି ନାହିଁ। ସେହି କର୍ମ ଆଚରଣ କରିବା ସମୟରେ ସେମାନେ ଏତେ ମାତ୍ରାରେ ତଲ୍ଲୀନ ହୋଇ ଉଠିଥାନ୍ତି ଯେ ସେଠାରେ ସେତେବେଳେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଉପଗତ ହୋଇଥିଲେ ମଧ୍ୟ ସେମାନଙ୍କର ଭ୍ରୂକ୍ଷେପ ନଥାଏ। ସେ ଗ୍ରହଣ କରିଥିବା କାର୍ଯ୍ୟ ହିଁ ତା ପାଇଁ ସର୍ବଶ୍ରେଷ୍ଠ ବିବେଚିତ ହୋଇଥାଏ। କୁକୁରଟିଏ ଯେପରି ଘୃଣିତ ଦୁର୍ଗନ୍ଧଯୁକ୍ତ ପୋକ ସାଲୁବାଲୁ ମାଂସଶୂନ୍ୟ ଅସ୍ଥିବେଣ କରୁଥାଏ ସମୟରେ ସେଥିରୁ କ'ଣ ନା ବାରିତ ହୁଏ ନାହିଁ, ସେହିପରି ମୂର୍ଖମାନେ ସେମାନଙ୍କ ଦ୍ୱାରା ଅଚରିତ କର୍ମର ନିସାରତାକୁ ଅନୁଭବ କରିପାରନ୍ତି ନାହିଁ। ମୂର୍ଖମାନେ ବିବେକ ଭ୍ରଷ୍ଟ ହୋଇପଡ଼ିବା ହେତୁ କ୍ରମଶଃ ସେମାନଙ୍କର ଅଧଃପତନ ହୋଇଥାଏ। ସେମାନେ ବିନଷ୍ଟ ହୋଇଯାଆନ୍ତି। କାରଣ ବିବେକ ହିଁ ବ୍ୟକ୍ତିର ପରିଚାରକ। ବିବେକ ବିଚାର ଶକ୍ତି ହୋଇଥାଏ। ବୁଝି ବିଚାରି କାମ କଲେ ବିପଦର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। କାରଣ ମୂର୍ଖମାନେ ସେହି ବିଚାର ଶକ୍ତି ହରାଇ ବସିଥିବାରୁ କର୍ତ୍ତବ୍ୟାକର୍ତ୍ତବ୍ୟ ନିରୂପଣ କରିପାରନ୍ତି ନାହିଁ ଓ ଅବିଚାରିତ କର୍ମରେ ଲିପ୍ତ ରହି ସର୍ବଦା ଦୁଃଖ ଯନ୍ତ୍ରଣା ଲାଭ କରନ୍ତି। ମନୁଷ୍ୟ ଜୀବନରେ ବିଦ୍ୟା ବୁଦ୍ଧିର ଆବଶ୍ୟକତା ଅଛି। ବିଦ୍ୟା ନଥିଲେ ମନୁଷ୍ୟ ମୂର୍ଖ ବିବେଚିତ ହୁଏ। ସେହି ଜ୍ଞାନହୀନ ମନୁଷ୍ୟ ପଶୁତୁଲ୍ୟ ବିବେଚିତ ହୁଏ। ଯେଉଁ ମନୁଷ୍ୟ ବିଦ୍ୟା ବୁଦ୍ଧି ରହିତ ହୋଇଥାଏ, ସେ ହିଁ ସଂସାରରେ ମନୁଷ୍ୟ ଶରୀର ଧାରଣ କରିଥିଲେ ମଧ୍ୟ ପଶୁ ପରି ଭୟ, ଭୋଜନ ଓ ନିଦ୍ରା ପ୍ରଭୃତିରେ ବ୍ୟର୍ଥ ଜୀବନ ଅତିବାହିତ କରିଥାଏ। ତାର ଜୀବନ ନିଷ୍ଫଳ ହୁଏ। ଏହିପରି ଭାବରେ ନୀତି ବିଶାରଦ ଭର୍ତ୍ତୃହରି ମୂର୍ଖମାନଙ୍କ ସ୍ୱଭାବ ପ୍ରଦର୍ଶନ କରି ସେମାନଙ୍କ ନିନ୍ଦା କରିଛନ୍ତି। ତ ପିଲାମାନେ, ଆମର ଏ ଥିଲା କ୍ୱେଶ୍ଚନ୍ଟି। ଆପଣମାନେ ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍କୁ ନେଇକି ପ୍ରିପେୟାର ହୁଅନ୍ତୁ, କାହିଁକିନା ଆମ ସେମିଷ୍ଟର ଏକ୍ଜାମକୁ ଆସିବ ଏଇ କ୍ୱେଶ୍ଚନ୍ଟି। ତ ଏତିକିରେ ପିଲାମାନେ ଭିଡ଼ିଓ ଏଣ୍ଡ କରୁଛେ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା। Thank.